ୟୁଟ୍ୟୁବର ଜ୍ୟୋତିଙ୍କ ସହିତ ସମ୍ପର୍କ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ପୁରୀର ପ୍ରିୟଙ୍କା ସେନାପତି। ନିଜର ଇନଷ୍ଟାଗ୍ରାମରେ ସେ ଲେଖିଛନ୍ତି ଯେ ଜ୍ୟୋତିଙ୍କୁ ୟୁଟ୍ୟୁବ ଜରିଆରେ ହିଁ ସେ ଜାଣିଥିଲେ, ସେ କେବଳ ଜଣେ ବନ୍ଧୁ ଥିଲେ। ଜ୍ୟୋତିଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ଗୁଇନ୍ଦାଗିରି କରୁଥିବା କଥା ଜାଣିଥିଲେ ତାଙ୍କ ସହିତ କେବେ ବି ସମ୍ପର୍କରେ ଆସିନଥାନ୍ତି ବୋଲି ସେ କହିଛନ୍ତି। କଣ୍ଟେଣ୍ଟ କ୍ରିଏସନ ଜରିଆରେ ତାଙ୍କୁ ଜାଣିଥିଲି, ଏବେ ଜ୍ୟୋତିଙ୍କ ବିଷୟରେ ମୁଁ ଜାଣି ଆଶ୍ଚର୍ଯ୍ୟଚକିତ। କୌଣସି ଏଜେନ୍ସି ମୋତେ ନେଇ ତଦନ୍ତ ଯଦି କରନ୍ତି ତାହେଲେ ପୂର୍ଣ୍ଣ ସହଯୋଗ କରିବି ବୋଲି ପ୍ରିୟଙ୍କା କହିଛନ୍ତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ରା ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଶ୍ରୀକ୍ଷେତ୍ର ପୁରୀ ଯୋଉଠି ଜଗନ୍ନାଥଙ୍କର ଧାମ ରହିଛି, ବହୁତ ସମ୍ବେଦନଶୀଳ। ଆମେ ଏ ପ୍ରସଙ୍ଗରେ ମଧ୍ୟ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ସୃଷ୍ଟି ହେଲା ତାକୁ ନେଇ ବି ତମାମ ଆଲୋଚନା ଏବଂ ପୁରୀରେ କିଭଳି ଭାବରେ ସୁରକ୍ଷାକୁ ବଢ଼ାଇ ଦିଆଗଲା ତାହାକୁ ଆମେ ଦେଖିଛେ। କିନ୍ତୁ ଭାରତ ଭିତରେ ଏମିତି ବହୁତ ତତ୍ତ୍ୱ ଅଛନ୍ତି ଯେଉଁମାନେ ଭାରତର ଭିତିରି କଥା ପାକିସ୍ତାନ ପାଖରେ ରଖୁଥିଲେ। ଏବେ ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଧୀରେ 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 ଆରମ୍ଭ ହେଉଛି। କିନ୍ତୁ ବଡ଼ କଥା ହେଉଛି, ଖାଲି ଜ୍ୟୋତିଙ୍କ ସହିତ ସମ୍ପର୍କରେ ପ୍ରିୟଙ୍କା ଥିଲେ ନା ପୁରୀରେ ଅନ୍ୟ କିଏ ଥିଲେ, ଇଏ ବି ପ୍ରଶ୍ନ ଉଠୁଛି। ଆଉ ପ୍ରିୟଙ୍କାଙ୍କ ଠାରୁ କ'ଣ କିଛି ତଥ୍ୟ ମିଳିପାରୁଛି କି ଆଇବିକୁ, ପୋଲିସକୁ ଏ ବାବଦରେ ଯେ ଏଇ ଯୋଉ ସମ୍ପର୍କ ଥିଲା, ଇଏ ବି କରତାରପୁର ପ୍ରିୟଙ୍କା ଯାଇଥିଲେ, ଏଇ ଯୋଉ ସମ୍ପର୍କ ରହିଥିଲା, ଏ ସମ୍ପର୍କକୁ ନେଇ କ'ଣ ସବୁ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଲାଣି, ସେ ବାବଦରେ କିଛି ଅପଡେଟ୍ ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ସୁନନ୍ଦନ, ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଅପରେସନ ସିନ୍ଦୁର ଚାଲିଥିବା ସମୟରେ ଏ ପ୍ରସଙ୍ଗ ଉତ୍ଥାପନ ହୋଇଛି, ଯୋଉଠିକି ପ୍ରତିଟି ଭାରତୀୟ ପାକିସ୍ତାନ କଥା ନାଁ କହିଲେ ଗୋଟେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି ଏବଂ ପାକିସ୍ତାନ ର ଗୁଇନ୍ଦା ଭାବେ କାମ କରୁଥିବା, ସ୍ପାଏ ଭାବେ କାମ କରୁଥିବା ଜ୍ୟୋତି ମାଲହୋତ୍ରାକୁ ଯେତେବେଳେ ଗିରଫ କରାଯାଇଛି ଏବଂ ଗିରଫ କରାଯାଇଥିବା ସମୟରେ ତାଙ୍କର ସମ୍ପର୍କ ପର୍ଯ୍ୟଟନ ଏବଂ ଆଧ୍ୟାତ୍ମିକ ସ୍ଥଳ ପୁରୀ ସହିତ ରହିଛି। ପୁରୀକୁ ସେ ବୁଲିବାକୁ ଆସିଛନ୍ତି 2024 ମସିହାରେ। ପୁରୀରେ ଶ୍ରୀମନ୍ଦିର ଆଗରେ ଫଟୋ ଉଠାଇଛନ୍ତି ଏବଂ ପୁରୀର ବେଳାଭୂମିରେ ଫଟୋ ଉଠାଇଛନ୍ତି ଏବଂ ପୁରୀର ଝିଅ ୟୁଟ୍ୟୁବର ଯୋଉ ପ୍ରିୟଙ୍କା ସେନାପତିଙ୍କ ସହିତ ସେ ଚାରିଆଡେ ବୁଲିଛନ୍ତି। ଏ ପ୍ରସଙ୍ଗ ଯେତେବେଳେ ଆସିଛି, ସାରା ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ବଡ କଥା ହଉଛି ଯେ ପ୍ରିୟଙ୍କା ଯେତେବେଳେ ସ୍ପଷ୍ଟୀକରଣ ଦେଇଛନ୍ତି, ତାଙ୍କର ସେ ପ୍ରଫେସନାଲ ଫ୍ରେଣ୍ଡ ଏବଂ କଣ୍ଟେଣ୍ଟ କ୍ରିଏସନ ସହିତ ଜଡ଼ିତ ରହିଥିବାରୁ ସେ ତାଙ୍କର ଫ୍ରେଣ୍ଡ, ସିଏ ଆସିଛନ୍ତି ଏବଂ ତାଙ୍କ ସହିତ ବୁଲିଛନ୍ତି, କିନ୍ତୁ ତାଙ୍କର କଣ ଉଦ୍ଦେଶ୍ୟ ସେ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ଏବଂ ଯଦି ପୋଲିସର ତଦନ୍ତ ଚାଲିଛି ଏବଂ ପୋଲିସକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ ଯୋଗାଇ ଦେବେ। ଏବଂ ଆଉ ଗୋଟିଏ ବଡ କଥା ସାମ୍ନାକୁ ଆସିଲା, ତାଙ୍କର ପିତା ରାଜକିଶୋର ସେନାପତି ମଧ୍ୟ ସ୍ୱୀକାର କରିଛନ୍ତି କରତାରପୁର ଯାଇଛନ୍ତି। ସେ କରତାରପୁରର ଭିଡିଓ ମଧ୍ୟ ସାମ୍ନାକୁ ଆସି ସାରିଲାଣି ଯେ ପ୍ରିୟଙ୍କା ସେନାପତି କିଭଳି ଭାବେ ପାକିସ୍ତାନର କରତାରପୁରକୁ ଯାଇଛନ୍ତି। ଏବଂ ବଡ କଥା ହଉଛି ଯେ 2024 ମସିହାରେ ଜ୍ୟୋତି ମଲହୋତ୍ରା ଆସି ସାରିବା ପରେ ଏବଂ ତାପରେ ମାନେ ମାତ୍ର 3-4 ମାସ ତଳେ କରତାରପୁର ଯାଇଥିଲେ। ଏବଂ ଆଉ ଗୋଟେ ବଡ କଥା ହଉଛି ଯେ ଜ୍ୟୋତି ଯେତେବେଳେ ଆସିଥିଲେ ସେ କେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ, ରେକି କରିବାକୁ ଆସିଥିଲେ ନା ନାହିଁ, ଯଦି ରେକି କରିବାକୁ ଆସିଥିଲେ ତାହେଲେ କେଉଁ କେଉଁ ସ୍ଥାନକୁ ଯାଇଛନ୍ତି। ଯେହେତୁ ପ୍ରତ୍ୟେକଟି ସମୟରେ ଆତଙ୍କବାଦୀଙ୍କ ଟାର୍ଗେଟରେ ପୁରୀ ପର୍ଯ୍ୟଟନ ସ୍ଥଳ ରହିଛି ଏବଂ ଶ୍ରୀକ୍ଷେତ୍ର ରହିଛି, ଶ୍ରୀମନ୍ଦିର ରହିଛି, ବେଳାଭୂମି ରହିଛି ଏବଂ ଅନେକ ଯାତ୍ରା ରହୁଛି, ତା ଆଗକୁ ରଥଯାତ୍ରା ରହୁଛି। ତେଣୁ ଏଭଳି ସମୟରେ କିଛି ରେକି କରିକି ଯାଇଥିଲେ କି ଜ୍ୟୋତି ମଲହୋତ୍ରା, ଏବଂ ଯଦି ରେକି କରି ଯାଇଥିଲେ ତାହେଲେ ପ୍ରିୟଙ୍କା ସେନାପତି ତାଙ୍କୁ କିଭଳି ଭାବେ ସହଯୋଗ ଦେଇଥିଲେ, କିମ୍ବା ପ୍ରିୟଙ୍କାଙ୍କ ଅଜାଣତରେ ସେ ଜ୍ୟୋତି ମଲହୋତ୍ରା ଆସିଥିଲେ ଏବଂ ଏଠି ରେକି କରି ଯାଇଛନ୍ତି କି, ଏବଂ କେଉଁ ହୋଟେଲରେ ରହୁଥିଲେ। ପ୍ରିୟଙ୍କା ସବିଶେଷ ସ୍ପଷ୍ଟୀକରଣ ଦେଇଥିବ ପୁରୀର ଏସ୍ପିଙ୍କୁ ଯେ ସେ ଜ୍ୟୋତି ମଲହୋତ୍ରା କେଉଁ ସମୟରେ ଆସିଥିଲେ, ଯଦି ବା 2024 ମସିହା ସେପ୍ଟେମ୍ବର ମାସରେ ଆସିଥିଲେ ଏବଂ କେଉଁ ହୋଟେଲରେ ରହିଥିଲେ, କେତେ ଦିନ ଧରି ରହିଥିଲେ, ଏ ସବିଶେଷ ବିବରଣୀ ଦେଇଥିବେ। ଏବଂ ତାଙ୍କ ବାପାଙ୍କର ତ ପ୍ରତିକ୍ରିୟା ନେଉଥିଲେ, ସାହି ବାସିନ୍ଦାଙ୍କର ଟିକେ ପ୍ରତିକ୍ରିୟା ନବା। ଆମ ସହିତ ରମେଶ ରଥ ଅଛନ୍ତି, ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦା ହିସାବରେ କୁହନ୍ତୁ, ଏହା କେତେ ସମ୍ବେଦନଶୀଳ ପ୍ରସଙ୍ଗ, ଯେହେତୁ ଜ୍ୟୋତି ମଲହୋତ୍ରା ଏବେ ଗିରଫ ହେଇଛନ୍ତି, ତାଙ୍କ ସହିତ ୟୁଟ୍ୟୁବର ହିସାବରେ ସମ୍ପର୍କ ରଖିଥିଲେ ମଧ୍ୟ ପ୍ରିୟଙ୍କା ସେନାପତି, କେତେ ଗୁରୁତର ଘଟଣା, ଏହାକୁ କିଭଳି ଭାବେ ତଦନ୍ତ କରାଯିବା ଦରକାର, ପୁରା ସ୍ପଷ୍ଟ ଭାବେ କୁହନ୍ତୁ।
ଦେଖନ୍ତୁ, ମୋ କହିବା ଭିତରେ ବର୍ତ୍ତମାନ ଆପଣଙ୍କର ଯୋଉ ଜ୍ୟୋତି ମଲହୋତ୍ରା ଆରେଷ୍ଟ କରାଗଲା, ସିଏ ବର୍ତ୍ତମାନ ଆପଣ କହୁଛନ୍ତି ଯେ ସିଏ ବର୍ତ୍ତମାନ ଜଣେ
ସ୍ପାଏ ପାକିସ୍ତାନ
ପାକିସ୍ତାନ ସ୍ପାଇ ବୋଲି। ବର୍ତ୍ତମାନ ସିଏ ପୁରୀ କି ସମସ୍ତେ ଆସୁଛନ୍ତି, ଯାଉଛନ୍ତି। ଇଏ ଆଜି ବର୍ତ୍ତମାନ ଯୋଉ ପ୍ରିୟଙ୍କା ସେନାପତି, ଏଟା ଫ୍ରେଣ୍ଡ ହିସାବରେ ଆପଣମାନେ ଯେତେବେଳେ ଆପଣ ଡିକ୍ଲେୟାର କରୁଛନ୍ତି ଫ୍ରେଣ୍ଡ ହିସାବରେ, ବର୍ତ୍ତମାନ ସ୍ପାଇ ହିସାବରେ କୌଣସି କାର୍ଯ୍ୟ କରିଥିବେ ନା?
ନା, ଏଇଟା ପ୍ରିୟଙ୍କା କହୁଛନ୍ତି।
ପ୍ରିୟଙ୍କା କହୁଛନ୍ତି ମୋର ସେ ଫ୍ରେଣ୍ଡ, ୟୁଟ୍ୟୁବ ଫ୍ରେଣ୍ଡ ବୋଲି କହୁଛନ୍ତି। ଏଇ ଯେତେ ଦୂର ଆପଣଙ୍କ ଦେଖନ୍ତୁ, ଆପଣ ତଦନ୍ତ ପରିସର ହେଲେ ବର୍ତ୍ତମାନ ପ୍ରିୟଙ୍କା ସେନାପତି ତଦନ୍ତ ଭିତରେ ଅଛନ୍ତି କି ତା ଭିତରେ ତାଙ୍କୁ ସ୍ପାଇ ଜିନିଷ ଦେଇଛନ୍ତି କି ନାହିଁ, ତଦନ୍ତ କହିବ, ଏଟା ଆମେ କହିପାରିବାନି। କିନ୍ତୁ ବର୍ତ୍ତମାନ ବି ଆମେ ଯୋଉଟା ଜିନିଷଟା କହୁଛୁ, ଯୋଉଟା ପ୍ରିୟଙ୍କା ସେନା ଦେଇନଥିବେ ବୋଲି ଆମର ଆଶା, ଯେହେତୁ ଆମେ ତାକୁ ଛୋଟବେଳୁ ଜାଣିଛୁ, ସାଇ ଜିନିଷ ଜାଣିଛୁ, ପ୍ରିୟଙ୍କା ସେନା ଦେଇନଥିବେ ବୋଲି ଆଶା। ଫିର ବି ଆପଣ ଯେହେତୁ ତଦନ୍ତ ପରିସରଭୁକ୍ତ ହେଇ ବର୍ତ୍ତମାନ ହେଇଗଲେଣି, ହବା ଭିତରେ ବର୍ତ୍ତମାନ ପ୍ରିୟଙ୍କା ସେନାପତି ସମ୍ପୂର୍ଣ୍ଣ ସହଯୋଗ କରିବା ବି ଦରକାର। ଆପଣଙ୍କ ମିଡିଆ ଭାଇକି ସହଯୋଗ କରିବା ଦରକାର, ପ୍ରଶାସନକୁ ସହଯୋଗ କରିବା ଦରକାର, ଏ ଜିନିଷ ସହଯୋଗ କରିବା ଦରକାର।
ଏବଂ ତଦନ୍ତ ପରିସର ଭିତରେ ଯେତେବେଳେ ପ୍ରିୟଙ୍କା ରହିଛି, ପୁଣି ପ୍ରିୟଙ୍କା କରତାରପୁର ଯାଇଥିଲା ଏବଂ କରତାରପୁରର ଭିଡିଓ ମଧ୍ୟ ସେ ପକେଇଛନ୍ତି, କିଭଳି ଭାବେ ପୁରୀର ଝିଅ, ପୁରୀ ଗ୍ୟାଲ ଆଟ୍ କର୍ତ୍ତା ମାନେ ପାକିସ୍ତାନ, ଏଭଳି ଏକ ଫ୍ରେମ୍ ଦେଇକରି ମଧ୍ୟ ସେ ଲାଇଭ୍ କରିଛନ୍ତି। ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି? 2024 ମସିହାରେ ଜ୍ୟୋତି ମଲହୋତ୍ରା ପୁରୀକି ଆସିବା ପରେ ସେ କରତାରପୁର ଯାଇଛନ୍ତି। ତେଣୁ କରତାରପୁର ଯିବା ପାଇଁ ସେ କେଉଁଠି ନା କେଉଁଠି ଜ୍ୟୋତି ମଲହୋତ୍ରା ସହିତ ସମ୍ପର୍କ ରଖିଥିବେ କି?
ଦେଖନ୍ତୁ, ସିଏ କରତାରପୁର ଯେତେବେଳେ ଯାଇଥିଲା, ଆମେ ଯେତେବେଳେ ଦେଖିଥିଲୁ ରିଲ୍, ଯେତେବେଳେ ଦେଖିଥିଲୁ, ରିଲ୍ସ ଦେଖିଥିଲୁ, ଆମର ଖୁସି ଲାଗିଥିଲା, ଯାହା ଆମ ସାଇ ଝିଅଟି ବର୍ତ୍ତମାନ କରତାରପୁର ଯାଇ ବର୍ତ୍ତମାନ ରିଲ୍ସ କରିପାରିଛି। ଯାହା କେମିତି ଗଲା କଣ କଲା, ଆମର ବି ଉତ୍କଣ୍ଠା ଥିଲା ଏଇ ଜିନିଷଟାରେ। କିନ୍ତୁ ଏବେ ଆମେ ମାଲହୋତ୍ରା
ଏବେ ହୋସ ଉଡି ଯାଉଥିବ। ଏବେ ଆସିକିରି ଇଣ୍ଟେଲିଜେନ୍ସ ବ୍ୟୁରୋ, ପୁରୀ ପୋଲିସ ଆସି ତାଙ୍କ ଘରେ।
ଆମେ ଆଶ୍ଚର୍ଯ୍ୟ ବର୍ତ୍ତମାନ ହେଉଛୁ ଯେ ବର୍ତ୍ତମାନ ଏଇ ଜିନିଷ ଏତେ ଦୂର ମାନେ ସମ୍ବେଦନଶୀଳ ଜିନିଷଟି ଘଟିଗଲା ବୋଲି, ସମ୍ବେଦନଶୀଳ ଜିନିଷ ଘଟିଗଲା ବୋଲି। କିନ୍ତୁ ଜିନିଷଟା ବର୍ତ୍ତମାନ ମୋ ସାଇ ହିସାବରେ, ସାଇ ଝିଅ ହିସାବରେ ଆମେ ତାକୁ
ନାଇଁ, କୋଉଠି ନା କୋଉଠି ଜ୍ୟୋତି ମଲହୋତ୍ରା ତାଙ୍କୁ ହେଲ୍ପ କରିଥିଲେ କି କରତାରପୁର ଯିବା ପାଇଁ ଏବଂ କରତାରପୁର ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ, ଯାହା ଫଳରେ ୟୁଟ୍ୟୁବର ପ୍ରିୟଙ୍କା ଆଗ୍ରହ ହେଇଥିଲା ଯେ ପାକିସ୍ତାନ ଯିବା ପାଇଁ ଏବଂ ପାକିସ୍ତାନ ଯିବା ଏବଂ ତା ପୂର୍ବରୁ ଜ୍ୟୋତି ମଲହୋତ୍ରା ପୁରୀକୁ ଆସିବା, ତାଙ୍କ ସହିତ ସମ୍ପର୍କ ବାନ୍ଧିବା, ଇଏ କେଉଁଠି ନା କେଉଁଠି ଗୋଟେ ଘେର ଭିତରେ ରହିଛନ୍ତି।
ଦେଖନ୍ତୁ, ସେଇଟା ତ କହିପାରିବିନି ଜ୍ୟୋତି ମଲହୋତ୍ରା ତାଙ୍କୁ ସାହାଯ୍ୟ କରିଥିଲେ କି ନ କରିଥିଲେ। କିନ୍ତୁ ଯେ ଶୁଣିବା ପାଇଁ ଯେହେତୁ ପୁରୀ 2024ରେ ଆସିଥିଲେ, ପ୍ରିୟଙ୍କା ସେନାପତି ତାଙ୍କୁ ବୁଲାଇଥିଲେ, ହୋଟେଲ ରଖିଥିଲେ। କାହିଁକି ରଖିଥିଲେ ନା ଯେହେତୁ ସେ ଇଏ ଜଣେ ବ୍ଲଗର, ସେ ବି ଜଣେ ୟୁଟ୍ୟୁବର, ଯେହେତୁ ଫ୍ରେଣ୍ଡସିପ୍ ହିସାବରେ ତାକୁ ସେ
ନାଇଁ, ଯଦି ଗୋଟେ କଥା, ଯଦି ଜ୍ୟୋତି ମଲହୋତ୍ରା କିଛି ରେକି କରିବାକୁ ଆସିଥିବେ ଏବଂ ମାନେ ପର୍ଯ୍ୟଟନ ସହର ପୁରୀର ସବିଶେଷ ସମ୍ପର୍କ ପାକିସ୍ତାନର ଆତଙ୍କବାଦୀକି ଦେଇଥିବେ, କିନ୍ତୁ ମାନେ ପ୍ରିୟଙ୍କା ଜାଣିନଥିବେ, କିନ୍ତୁ ତାଙ୍କୁ ସେ ବୁଲେଇଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ସାଧିତ କରିଛନ୍ତି, ଏଭଳି ମଧ୍ୟ ହେଇପାରେ।
ହଁ, ଆପଣ ଯୋଉଟା କହିଲେ ସେଇଟା ବି ଠିକ ଜିନିଷ। ସିଏ ରେକି କରିବା ପାଇଁ ଆସିଥିଲେ, ସିଏ ରେକି କରିଥିବେ, ଏଙ୍କ ଅଜାଣତରେ କରିଥିବେ। ଏଙ୍କୁ ଜଷ୍ଟ ଖାଲି ହେଲ୍ପ କରିବା ପାଇଁ ମୁଁ ହୋଟେଲ ରହିବି କରିବି, ଲୋକାଲିଟି ହିସାବରେ ଏଙ୍କୁ ପରିଚୟ କରି, ଯେହେତୁ ମନ୍ଦିର ପାଖରେ କରିବା, ସମୁଦ୍ରକୂଳ କରିବା, କାଳେ କିଏ ବିରୋଧ କରିବ, ଏଇ ଜିନିଷଟା କରିକି ବି କରିଥାଇ ପାରନ୍ତି।
ଯେହେତୁ ତାଙ୍କ ଫାଦରଙ୍କର ଆପଣ ମାନେ ସମ୍ପର୍କୀୟ ଏବଂ ଫ୍ରେଣ୍ଡ, ଫାଦର କିଛି ଏ ସମ୍ପର୍କରେ ଆପଣଙ୍କୁ କିଛି ଜଣେଇଛନ୍ତି ଯେ ଝିଅ ଏମିତି ଯାଇଥିଲା କରତାରପୁର ଏବଂ ଏସବୁ ବିଷୟରେ କିଛି ଜାଣିଛନ୍ତି ଆପଣ?
ନାଇଁ, ତାଙ୍କ ପିତା ମତେ ଜଣାଇ ନଥିଲେ। ମୁଁ ଯାହା ଦେଖିଥିଲି ବର୍ତ୍ତମାନ ଆପଣ ସୋସିଆଲ ମିଡିଆ ଦେଖିକି ଯାହା ଜାଣିଥିଲି, ସୋସିଆଲ ମିଡିଆ ଦେଖି ଜାଣିଥିଲି।
କଣ ଦେଖିଥିଲେ?
ଏଇ ଯୋଉ କରତାରପୁରରେ ଯିବା, ବ୍ଲଗ କରିବା, କୌଣସି ଉପରେ ଟେମ୍ପୁଲ ଉପରେ ବ୍ଲଗ କରିବା ଦେଖିଥିଲି, ମୁଁ ରିଲ୍ସ ଦେଖି ଜାଣିଥିଲି ଯେ ଭାରି ଖୁସି ହେଉଥିଲି ଯେ ଯାଉ ଆମ ସାହିର ଝିଅଟି ଏତେ ବାଟ ଯାଇଛି ବ୍ଲଗିଂ କରିବାକୁ। କାରଣ କାଶ୍ମୀର ଦେଖିଥିଲି ତାକୁ ବ୍ଲଗିଂ କରିବା ପାଇଁ, ସବୁ ଜାଗା ଦେଖିଥିଲି ତାକୁ ବ୍ଲଗିଂ କରିବା ପାଇଁ, ଖୁସି ଲାଗିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଜିନିଷ ବର୍ତ୍ତମାନ ଘଟିଯାଉଛି, ଖୁସି ନୁହଁ, ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ ଜିନିଷ ଘଟିଯାଇଛି, ଆଶ୍ଚର୍ଯ୍ୟ ଜିନିଷ ଘଟିଯାଇଛି।
ଏବେ ତଦନ୍ତ ପରିସର ଭିତରେ ଯେହେତୁ ପ୍ରିୟଙ୍କା ରହିଛନ୍ତି, କିଭଳି ଭାବେ ତଦନ୍ତକୁ ଫେସ୍ କରିବା ଦରକାର ଏବଂ କିଭଳି ଭାବେ ସହଯୋଗ ଯୋଗାଇ ଦେବା ଦରକାର?
ଯେହେତୁ ତାଙ୍କର କୌଣସି ଆଧାରରେ ଇନଭଲ୍ଭ ନାହିଁ, ସେ ତଦନ୍ତକୁ ସମ୍ପୂର୍ଣ୍ଣ ସହଯୋଗ କରିବା ଦରକାର, ଆପଣମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ଦରକାର।
ନିଶ୍ଚିତ। ଏବେ ଆମେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଆପଣ ଦେଖିପାରୁଥିବେ ଯେ ଗୋଟେ ହୋଟେଲ ରହିଛି ଠିକ କାଳିକାଦୀପ ସାହିର, ତାଙ୍କର ଘର ରହିଛି ଏବଂ ଘର ପାଖରେ ମଧ୍ୟ ପୋଲିସ ଇଣ୍ଟେଲିଜେନ୍ସର କିଛି ଖୁଫିଆ ପୋଲିସ ମଧ୍ୟ ବୁଲୁଛନ୍ତି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ କି। ତେଣୁ ଏଭଳି ଏକ ମାନେ ଘଡ଼ିସନ୍ଧି ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ମୁହୂର୍ତ୍ତରେ ଆମେ ତାଙ୍କ ଘର ଭିତରକୁ ଯିବା ପାଇଁ ଚେଷ୍ଟା କରିବା।
ଏବଂ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏବଂ ତାଙ୍କ ବାପା ଏବେ ପୋଲିସ ଯୋଗାଯୋଗ କରୁଛନ୍ତି କି? ପୋଲିସ ଏବେ କିଛି ଯୋଗାଯୋଗ କଲେଣି କି?
ଯୋଗାଯୋଗ କରିଥିଲେ, ଆସିନାହାନ୍ତି, ଆସିବେ ବୋଧେ, ଆସିନାହାନ୍ତି, ଆସିବେ ବୋଧେ। ଯୋଗାଯୋଗ
ଝିଅ କିଛି ସ୍ପଷ୍ଟୀକରଣ ଦେବେ ଆଜ୍ଞା? ଆପଣଙ୍କ ଝିଅ ପ୍ରିୟଙ୍କା।
କାହାକୁ ଦେବେ?
ଗଣମାଧ୍ୟମ।
ନା, ଗଣମାଧ୍ୟମ ଯେହେତୁ ଇନକ୍ୱାରି ଚାଲିଛି, ଆମେ ଯେହେତୁ ଇନକ୍ୱାରି ବରାବର ପୋଲିସ ଆସୁଛନ୍ତି, ଇନକ୍ୱାରି ନହେଲେ ମୁଁ ମତେ ପଚାରିଲେ, ଆପଣ ସବୁ ପରିଚୟ ପଚାରିଲେ, ମୁଁ ଦେଲି।
ଜ୍ୟୋତି ମଲହୋତ୍ରା କେବେଠୁ ସେ ପରିଚିତ ହୋଇଥିଲେ?
ସେ 8-9 ମାସ ତଳେ ହବ ପରା କହିଲେ। ହଁ।
ଏବେ ପୋଲିସ କଣ ସମ୍ପର୍କ ରଖିଛି? ପୋଲିସ ଇନଭେଷ୍ଟିଗେସନ ଯୋଉ ଦାୟରା ଭିତରେ ଆପଣ ଅଛନ୍ତି ନା ନାଇଁ? ଜ୍ୟୋତିକୁ ଅଲରେଡି
ଗିରଫ କରାଯାଇଛି, ଆରେଷ୍ଟ କରାଯାଇଛି, ତାକୁ ପଚରା ଉଚରା କରୁଛନ୍ତି। ୟାଠୁ ଯାହା ତଥ୍ୟ ନେବା କଥା ତାକୁ ଫୋନ କରି ନେଉଛନ୍ତି। ବାକି ଯେଉଁଗୁଡ଼ା ଘରକୁ ଆସି ରେସିଡେନ୍ସ ଇନକ୍ୱାରି କରିବା କଥା, ସେ ମୋଠୁ ପରମିସନ ନେଇ ସେମାନେ ଆସୁଛନ୍ତି। ପୂର୍ଣ୍ଣ ସହଯୋଗ ମୁଁ କରୁଛି ତାଙ୍କୁ।
ଆପଣ ତ ଝିଅଙ୍କ ସାଙ୍ଗ ଜ୍ୟୋତି ମଲହୋତ୍ରା, ଆପଣ କେବେ କଥା ହେଇଛନ୍ତି ଜ୍ୟୋତି ମଲହୋତ୍ରା?
ନାଇଁ, ମୁଁ କାହିଁ କଥା ହେବି ତା ସାଙ୍ଗ ହାତରେ? ମୋର କଣ, ମୋ ସାଙ୍ଗ ହାତରେ କଣ ମୋ ଝିଅ କଥାବାର୍ତ୍ତା ହବ? ମୁଁ କହିପାରିବି ତା ସାଙ୍ଗ ସିଏ ତାକୁ ନେଇ କୋଉଠି ରଖିବ? ଏଇଟା ଆଜି ହେଲା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ପୋଲିସ ଏବେ ବି ଯୋଗାଯୋଗରେ ଅଛନ୍ତି ଏବଂ ଯୋଗାଯୋଗରେ ଅଛନ୍ତି।
ନିଶ୍ଚୟ ନଜର ରଖିଥାନ୍ତୁ ମଧୁସୂଦନ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ବଡ଼ ସମ୍ବେଦନଶୀଳ ଏ ପ୍ରସଙ୍ଗ ଏବଂ କେମିତି ଆମେ ଜାଣିବା ଯେ ପୁରୀକୁ ଏତେ ଭକ୍ତ ଆସୁଛନ୍ତି? ନା କେବଳ ପୁରୀ, ଓଡ଼ିଶାର ବିଭିନ୍ନ ଯୋଉ ପର୍ଯ୍ୟଟନ ସ୍ଥଳ ରହିଛି, ଐତିହ୍ୟ ସ୍ଥଳ ଗୁଡ଼ିକ ରହିଛି, ସେଠିକୁ ବିଭିନ୍ନ ୟୁଟ୍ୟୁବର ହୁଅନ୍ତୁ, କଣ୍ଟେଣ୍ଟ କ୍ରିଏଟର୍ସ ମାନେ ବି ଆସୁଛନ୍ତି। ଇଏ ଯେତେବେଳେ ଇଏ ଗୋଟେ ଆଖି ଖୋଲିଦେଲା ଭଳି ଜିନିଷ, ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଏବେ ଯେତେବେଳେ ସରକାର ଏ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରୁଛନ୍ତି ଯେ ଅନେକଙ୍କ ଭିତରୁ ଏମିତି ଅଛନ୍ତି ଯେଉଁମାନେ ଫଲୋଅର୍ସଙ୍କ ନିଶାରେ ଏବଂ ପଇସା ରୋଜଗାର କରିବାର ନିଶାରେ ଭାରତର ଭିତିରି କଥା, ଭାରତର ତମାମ ତଥ୍ୟ ଯାହା ଶତ୍ରୁ ରାଷ୍ଟ୍ର ପାଖରେ ରହିବା ଅନୁଚିତ, ତାକୁ ବି ପ୍ରଦାନ କରିଦେଉଛନ୍ତି। ଏ ତ ଆଖି ଖୋଲି ଦେଇଛି ଆମର ସମସ୍ତଙ୍କର।
ନିଶ୍ଚିତ ଭାବରେ ବହୁତ ହି ସମ୍ବେଦନଶୀଳ ଘଟଣା ଏହା। ଏବଂ ଯୋଉ ଦେଖନ୍ତୁ କେତେ କଷ୍ଟ କରିକି ଆମର ସେନାମାନେ ସେମାନେ ଲଢେଇ କରୁଛନ୍ତି ଏବଂ ସେଥିରେ ଜୟଯୁକ୍ତ ମଧ୍ୟ ହେଉଛନ୍ତି, କିନ୍ତୁ ଦେଶ ଭିତରେ ଆମରି ନାଗରିକ, ଆମରି ଦେଶର ଲୋକ, ଏଇଠିକାର ଆମେ ଏଇଠି ଯୋଉ ବଞ୍ଚୁଛନ୍ତି, ଏଇଠି ଖାଉଛନ୍ତି, କିନ୍ତୁ ତା ସାଙ୍ଗରେ ମଧ୍ୟ ଗଦ୍ଦାରି କରିବା ପାଇଁ ଛାଡୁନାହାନ୍ତି। ଏ ବହୁତ ହି ସମ୍ବେଦନଶୀଳ ଘଟଣା ଏବଂ ଯାହା ହଉ ଧନ୍ୟବାଦ ଦେବା କଥା ଯେ ଏଇଭଳିଆ ଗୋଟିଏ ଏଇ ମାନେ ବହୁତ ହି ବଡ ଲିଙ୍କ ମୁଁ କହିବି ଆକୁ ଏମାନେ ଡିଟେକ୍ସନ କରିଛନ୍ତି ଏବଂ ଏଥିରେ ଅନେକ ଆହୁରି ମଧ୍ୟ ବାହାରିବ। ଏମାନଙ୍କର ଇଣ୍ଟରୋଗେସନ ଚାଲୁଛି। ଯୋଉ ଜ୍ୟୋତି ମଲହୋତ୍ରାକୁ ଆରେଷ୍ଟ କରାହେଇଛି, ତାକୁ ଅଲରେଡି 5 ଦିନ ରିମାଣ୍ଡରେ ନେଇ ସାରିଲେଣି ଏବଂ ତାଙ୍କରି ଲିଙ୍କରେ ବର୍ତ୍ତମାନ ଯୋଉ ପୁରୀରେ ଆମର ଧରା ପଡିଛନ୍ତି ପ୍ରିୟଙ୍କା ସେନାପତି, ତାଙ୍କଠୁ ମଧ୍ୟ ଅନେକ ଖବର ଆସିବ। ସେ ଯାହା ବି ପ୍ଲି ନଉଛନ୍ତି ବର୍ତ୍ତମାନ ଦେଖିବେ ନିଶ୍ଚିତ ଭାବରେ ଇଣ୍ଟରୋଗେସନ ହେବ ଏବଂ ଇଣ୍ଟରୋଗେସନ ପରେ ତଥ୍ୟ ନିଶ୍ଚିତ ଭାବରେ ଆସିବ। କାହିଁକି ଦେଖନ୍ତୁ, ସେ କିଛି ଦିନ ଭିତରେ ଏଇଭଳିଆ ତାଙ୍କ ଫ୍ରେଣ୍ଡସିପ କରିକି ସେ ପାକିସ୍ତାନକୁ ଯାଇକି ଆସି ସାରିଲେଣି। ତ ପାକିସ୍ତାନକୁ ଯାଇଛନ୍ତି ମାନେ କେହି ତ ବୁଲିବା ପାଇଁ ଯାଆନ୍ତିନି ଏଇଭଳିଆ ଗୋଟିଏ ସେ ଦେଶ ଯୋଉ ମାନେ ତାକୁ ପର୍ଯ୍ୟଟନ ପାଇଁ କେହି ଯାଆନ୍ତିନି। ନିଶ୍ଚିତ ଭାବରେ କୌଣସି ଅର୍ଥ ଲାଳସା ତାଙ୍କୁ ଦିଆହେଇଛି ଏବଂ ସେଇଥିପାଇଁ ହିଁ ସେ ଯାଇଛନ୍ତି। ତ ବର୍ତ୍ତମାନ କଥା ହେଲା ଯେ କଣ ଇନଫରମେସନ ଏମାନେ ଦେଇଛନ୍ତି ବର୍ତ୍ତମାନ, ସେଇଟା ହଉଛି ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଏବଂ ତାକୁ ଏମାନେ ହସ୍ତଗତ କରିବା କଥା ହେବ ମଧ୍ୟ, ନିଶ୍ଚୟ ତାକୁ ହସ୍ତଗତ କରିବେ ଏମାନେ ଯାହା ବି ଇନଫରମେସନ।
ଠିକ। ଶ୍ରୀଯୁକ୍ତ ଶରତ ସାହୁ, ଏଠୁ କଣ ଆମେ ଶିଖିଲେ ଏବଂ ଖାସ କରି ଓଡ଼ିଶା ପୋଲିସ ସନ୍ଦର୍ଭରେ ଏବଂ ମନ୍ଦିର ପ୍ରଶାସନ, ଟେମ୍ପଲ ପୋଲିସ ଆଡମିନିଷ୍ଟ୍ରେସନ ସନ୍ଦର୍ଭରେ ଯଦି ଆମେ କହିବା, ଆମେ କେମିତି ଆଗାମୀ ସମୟରେ ଆହୁରି ସତର୍କ ରହିପାରିବା? କାରଣ ବିଭିନ୍ନ ଦେଶରୁ, ବିଭିନ୍ନ ଜାଗାରୁ, ବିଭିନ୍ନ ଯେଉଁମାନେ ହିନ୍ଦୁ ଧର୍ମାବଲମ୍ବୀ, ସନାତନୀ ସମସ୍ତେ ଆସୁଛନ୍ତି।
ଦେଖନ୍ତୁ,
କାହା ମୁହଁରେ ତ ଲେଖାଯାଏନି ଯେ ଇଏ ସ୍ପାଇ କି ନୁହେଁ, କିନ୍ତୁ ଆମକୁ ତ ସତର୍କ ରହିବା ପାଇଁ ପଡିବ।
ଏକ୍ଜାକ୍ଟଲି, ଭେରି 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 ଡିଫିକଲ୍ଟ ଯୋଉଟାକୁ ଆପଣ କହୁଛନ୍ତି। ତ କାହା ମୁହଁରେ ଲେଖା ହେଇନି ଯେ କିଏ ସ୍ପାଇଙ୍ଗ କରୁଛି, କିଏ ଚୋର, କିଏ ଡକାୟତ। ତ ସେଥିରେ ପୋଲିସର ଇଣ୍ଟେଲିଜେନ୍ସ ଥାଏ ଏବଂ ପୋଲିସ ବା ଯୋଉମାନେ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି ତାଙ୍କ ପାଖରେ ଖବର ଥାଏ। ସେ ସବୁ ତାଙ୍କର ପେସାଦାର, ସେମାନେ କାମ କରନ୍ତି, ଖବର ଥାଏ। ତ ତା ଭିତରେ ମଧ୍ୟ ହୁଏ ସବୁବେଳେ। ଯେମିତି ଆପଣଙ୍କର ଯଦି ଉଦାହରଣ ନେବା, ଆମର 2-3 ବର୍ଷ ଆଗରୁ ଚାନ୍ଦିପୁରରେ ଯେମିତି ଆମର ହନି ଟ୍ରାପ୍ କରିକି ଅନେକ ଚାନ୍ଦିପୁର ଯୋଉ ଡିଆରଡିଓ ଅଫିସରେ ଆଇଟିଆରରେ ଧରା ପଡିଥିଲେ ପ୍ରାୟ 3-4 ଜଣ କର୍ମଚାରୀ, ଯୋଉମାନେ କି ଭାଇଟାଲ ଇନଫରମେସନ ସେମାନେ ମଧ୍ୟ ଲିଙ୍କ କରିଥିଲେ। ତ ଏଇଭଳିଆ ହୁଏ, ମଝିରେ ମଝିରେ ହୁଏ ଏବଂ ତାକୁ ଡିଟେକ୍ସନ ମଧ୍ୟ ହଉଛନ୍ତି, ସେଭଳିଆ ଲୋକ ଆରେଷ୍ଟ ମଧ୍ୟ ହଉଛନ୍ତି। ତେବେ ବର୍ତ୍ତମାନ କଥା ହଉଛି ଯେ ଏମାନେ କଣ ତଥ୍ୟ ସବୁ ଦେଇଛନ୍ତି। ପୁରୀ ଦେଖନ୍ତୁ, ଆମର ପୁରୀ ଯୋଉ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର, ସେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଯଦି ସେ ବିଷୟରେ କିଛି ତଥ୍ୟ ତାଙ୍କୁ ହସ୍ତାନ୍ତର ହେଇଥିବ ଆମର ଏଇଭଳିଆ ଗୋଟେ ଶତ୍ରୁ ରାଷ୍ଟ୍ରକୁ, ଏବଂ ସେମାନେ ତାକୁ ଯଦି କିଛି କୌଣସି ପ୍ରକାର ୟୁଜ କରିପାରନ୍ତି, ତାହେଲେ ବହୁତ ବହୁତ ହି ଜଘନ୍ୟ ଏବଂ ବହୁତ ହି ବଡ ଅଘଟଣ ଗୋଟେ ହେଇପାରିବ। ତ ତାକୁ ବର୍ତ୍ତମାନ ପ୍ରଶ୍ନ ହଉଛି, ଏମାନେ କେତେ ଦୂର ଇଣ୍ଟରୋଗେସନ କରିକି ତାକୁ ଅନଆର୍ଥ କରୁଛନ୍ତି ଏବଂ କଣ ଇନଫର୍ମେସନ ଯାଇଛି ତାକୁ ବାହାର କରିପାରିବେ। ତା ହେବ ନିଶ୍ଚୟ, କାହିଁକି ତାଙ୍କର ଯାହା ସବୁ ବର୍ତ୍ତମାନ ଯୋଉ ଇନଭେଷ୍ଟିଗେସନ ହବ, ସେଥିରେ ଏମାନଙ୍କର ଯାହା ୟୁଜ କରିଛନ୍ତି, ଆପଣଙ୍କର ଫୋନ କୁହନ୍ତୁ, ଲ୍ୟାପଟପ୍ କୁହନ୍ତୁ ବା ତାଙ୍କର ଯୋଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଏମାନେ କୋଉ କୋଉ। ଏବଂ ଆଉ ଗୋଟେ କଥା ଦେଖନ୍ତୁ ଯେ ବର୍ତ୍ତମାନ ଯୋଉ ତଥ୍ୟ ଏମାନେ ତ ନିଶ୍ଚିତ ଭାବରେ କିଛି ତଥ୍ୟ ଦେଇଛନ୍ତି, ଯୋଉ ତଥ୍ୟ ଏମାନେ ହସ୍ତଗତ କରିଛନ୍ତି, ହାସଲ କରିଛନ୍ତି, ଏମାନେ କେମିତି ହାସଲ କରିଛନ୍ତି? ଯେମିତି ଆପଣଙ୍କର ଯୋଉ ମୁଁ ଉଦାହରଣ ଦଉଥିଲି, ଡିଆରଡିଓ ରେ କର୍ମଚାରୀ ମାନଙ୍କୁ ଏମାନେ ହନି ଟ୍ରାପ୍ କରୁଥିଲେ, ଝିଅମାନେ ହିଁ କରୁଥିଲେ। ଦେଖନ୍ତୁ, ତ ଏଇ ଯୋଉ ଝିଅମାନେ, ଏମାନେ ଆମର ଜଗନ୍ନାଥ ମନ୍ଦିର କୁହନ୍ତୁ ବା ଓଡିଶାରେ ଅନ୍ୟ କୌଣସି ଭାଇଟାଲ ଇନଷ୍ଟାଲେସନକୁ ର କୋଉ କର୍ମଚାରୀକୁ ଏମାନେ ହନି ଟ୍ରାପ୍ କରିଛନ୍ତି ବା ତାଙ୍କୁ କରାୟତ୍ତ କରିକି ତାଙ୍କଠାରୁ ଏମାନେ କଣ ଇନଫର୍ମେସନ ଆଣିଛନ୍ତି, ଏଇଟାକୁ ମଧ୍ୟ ନିଶ୍ଚିତ ଭାବରେ ଏଇ ଆଙ୍ଗେଲଟା ହଉଛି ମୁଖ୍ୟ। ଏଥିରେ ମଧ୍ୟ ଯୋଉ ଆମର ଅଧିକାରୀ ମାନେ ଅଛନ୍ତି, ଯୋଉମାନେ ଏନ୍ଆଇଏ କୁହନ୍ତୁ କି ଆଇବି କୁହନ୍ତୁ ବା ପୋଲିସ କୁହନ୍ତୁ, ଏମାନେ ସେଇ ଆଙ୍ଗେଲରେ ନିଶ୍ଚିତ ଭାବରେ ତାକୁ ଇଣ୍ଟରୋଗେସନ କରୁଥିବେ।
ନିଶ୍ଚୟ ଇଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟିକାରୀ ସମୟ ଏବଂ ବଡ଼ ସମ୍ବେଦନଶୀଳ ଏବଂ ଆକୁ ନେଇ ଆମକୁ ଆହୁରି ସତର୍କ ଆଉ ସଜାଗ ହେବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆଲୋଚନା କରୁଥିଲେ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.